ପରିବେଶ ତ ବହୁତ ଖରାପ ଅଛି, ଆଉ ଖାଇବାକୁ ବି ଭଲସେ ପାଣି ଦେଉଛନ୍ତି, ଆଉ ସକାଳୁ କିଛି ଦେଉନାହାନ୍ତି। ପେଟ ଭୋକ ଲାଗୁଛି ଆଉ ପେଟ ବହୁତ କାଟୁଛି। ଲାଟ୍ରିନ୍ ଗୋଟାକ ଅଛି, ପିଲା ଯାକ ଅଧିକ ହେଇଯାଉଛି, ଆଉ ଫିନାଇଲ୍ କିଛି ଆଣୁନାହାନ୍ତି। ପଢ଼ାପଢ଼ି ଏତେ ବି ଭଲସେ ପାଠ ପଢ଼ୁନାହାନ୍ତି ଏବେ। କାଲି ହେଡ଼୍ ସାର୍ କ'ଣ କହିଦେଲେ ପିଲାଙ୍କେ।
କାଲି ଆମକୁ କହିଲେ ଯେ ଟେପ୍ ଖୋଲିବା ପାଇଁ ମନା କରିଥିଲେ, ଆମେ ଟେପ୍ ଖୋଲିଲୁ, ସେଥିପାଇଁ ଆମକୁ ଗାଳି କରିବାରୁ ସେ କଥା ଆମେ ତାଙ୍କ କଥା ନ ମାନିକି ସେ ହଷ୍ଟେଲ ଶୋଇବା ପାଇଁ ଗଲୁ। ତାପରେ ଭାଇନା ଯାକ କ'ଣ ଡିସିସନ୍ ନେଇକି କହିଲେ ଯେ ଘରକୁ ଚାଲିଯିବା ଆଉ ବାପା ମାଆଙ୍କୁ ଡାକିକି ଆଣିବା ବୋଲି କହିଲେ। ଆମମାନଙ୍କୁ କିଛି କହିନାହାନ୍ତି, ଖାଲି ମୁଁ ଶୁଣିଥିଲି ଯେ ଘରକୁ ଯିବା, ବାପା ମାଆଙ୍କୁ ଡାକିକି ଆଣିବା, ଏତିକି ଏକା। ଆମେ ଶୋଇଥିଲୁ, ତାକେ ରାତିରେ ଯାଇଥିଲେ ଉଠିକି ପଳେଇଛନ୍ତି।
9ଟା 8ଟା ଧଳୁ ମୁଁ ସ୍କୁଲରେ ସବୁବେଳେ ପ୍ରେଜେଣ୍ଟ ରହୁଛି। ପିଲାମାନେ ସବୁ ଏପଟ ସେପଟ କଥା ହେଲେ, କହିଲେ ଆମେ ସବୁ ପଳେଇବୁ, ସାର୍ ଆମକୁ ଗାଳି କଲେ। ମୁଁ କହିଲି କାହିଁ ହରେ, ତୁମ ବାପା ମାନେ ତୁମକୁ ଗାଳି କରୁନାହାନ୍ତି ରେ? ପାଇପ୍ ସବୁ ଯାକ ମୋଡ଼ି ଭାଙ୍ଗିଲେ। ମୁଁ ସାର୍ଙ୍କୁ କହିଲି, ସାର୍ ସବୁବେଳେ ମୁଁ କେତେ ପାଇପ୍ ଭିଡ଼ିବି? କହିଲେ ସାର୍ ତାଙ୍କୁ କହିଲେ, ହରେ କାହିଁ ଭିଡ଼ୁଛ ଭାଙ୍ଗୁଛ ପାଇପ୍, ତମେ ଗାଧଉଛ ତମେ ରହିବ, ଆମେ କ'ଣ? ସାର୍ଙ୍କର ମତବ୍ୟ ସାର୍ ଠିକ୍ କହିছে। ଯାକ ଅନିଦ୍ରା ତାଙ୍କୁ ବୁଝେଇଲି, କହିଲି ତୁମ ଘରେ ତୁମର ବାପା ମା ମାନେ ତୁମକୁ କହୁଛନ୍ତି ନା ନାହିଁ ଭୁଲ ଭଟକା କଲେ? ସାର୍ ସେମିତି କହିଲେ ଗୁରୁଜନ ହିସାବରେ, କାହିଁ ସାର୍ଙ୍କ କଥା ତୁମେ ଧରୁଛ? କହିଲେ ରାତି ସାରା ଶୋଇନାହାନ୍ତି କି ମୋତେ ବି ଶୋଇ ଦେଇନାହାନ୍ତି। ମୁଁ ତାଙ୍କୁ ବୁଝାଉଛି ବାରମ୍ବାର, ବୁଝୁନାହାନ୍ତି। 2ଟା ରାତିକି ଉଠିଲେ, ଗାଧା ଫାଧା ସବୁ କଲେ, 5ଟା ରାତିକୁ ବସ୍ରେ ସବୁ ଗଲେ।
ଆଶ୍ରମ ଟାଇପ୍ର ସ୍କୁଲ ଅନୁସାରେ ଚାଲିଛି 2016 ମସିହାରୁ 24 ମସିହା ପର୍ଯ୍ୟନ୍ତ ଚାଲିଛି। ଚଳିତ ବର୍ଷ ଅନୁଷ୍ଠାନରେ ଆଦିବାସୀ ହରିଜନ ଛାତ୍ର 112 ଜଣ ଅଧ୍ୟୟନ କରୁଛନ୍ତି ଏବଂ 5ଟି ଶ୍ରେଣୀରେ ଶିକ୍ଷାଦାନ କରାଯାଉଛି। ଆମର ଏ ଅନୁଷ୍ଠାନରେ 112 ଜଣ ପିଲା ରହିବାକୁ ଜାଗା ହେଉନାହିଁ। ଆମର ନୂତନ ସ୍କୁଲ ଯେଉଁ ତିଆରି ହେଇଛି ସେ ସ୍କୁଲରେ ସେମାନେ ଶୋଇବା ପାଇଁ ଯିବା ପାଇଁ ତାଙ୍କୁ ପରମିସନ୍ ଦିଆହେଇଥିଲା ଏବଂ ପ୍ରତିଦିନ ବି ସେମାନେ ଯାଉଥିଲେ। ସକାଳ 9ଟାରେ ଆସି ଏଠି କ୍ଲାସ୍ କରନ୍ତି, ରାତିରେ ଖାଇସାରିଲା ପରେ ଚାଲିଯାଆନ୍ତି। ସେଇ ଜାଗାରେ ରହିଲା ପରେ ସେମାନେ ସେ ଅନୁଷ୍ଠାନର ସବୁ ଜିନିଷ ଭାଙ୍ଗିବାକୁ ଆରମ୍ଭ କଲେ। ଗୋଟା ଉପରେ ଗୋଟେ ଜିନିଷ ଭାଙ୍ଗିଲେ, ପାଇପ୍ ଟେପ୍ ଖୋଲିକି ଗାଧେଇଲେ, ପାଇପ୍ ଟେପ୍ ଫିଙ୍ଗିଲେ। ଏସବୁ ଜିନିଷ ତାଗିଦା କରିକି ତାକୁ ମୁଁ କାଲି ଯେତେବେଳେ କହିଲି, ସେଇ କଥାକୁ ନେଇ ସେମାନେ 39 ଜଣ ଛାତ୍ର ଚାଲି ଯାଇଛନ୍ତି। ନାଇଁ, ମୁଁ ଜାଣିବାକୁ ପାଇଲି, ଯେହେତୁ ପିଅନ ସବୁବେଳେ ରହୁଛି, ରାତି 9ଟାରେ ମୋତେ ଫୋନ୍ କଲା ଯେ ଏମିତି ଏମିତି ସାର୍ ପିଲାମାନେ କହୁଛନ୍ତି। ମୁଁ ପିଲାଙ୍କ ସହିତ କଣ୍ଟାକ୍ଟ ବି କଲି। କଲା ପରେ ସେମାନେ ମୋ କଥା ମୋତେ କହିଲେ, ଆଜ୍ଞା ଆମକୁ ଆପଣ କହିଲେ ଆମକୁ ଭଲ ଲାଗିଲାନି। ମୁଁ କହିଲି, ଆରେ ଭଲ ଲାଗିଲାନି ମାନେ ତୁମ ବାପା ମା' ତୁମକୁ କ'ଣ ତୁମ ଘରେ ଶାସନ କରିବେନି? ତାହେଲେ ଆମେ ଅନୁଷ୍ଠାନ ତୁମେ ରହୁଛ, ଅନୁଷ୍ଠାନରେ ଭୁଲ କଲେ ତୁମକୁ କୁହାଯିବ ନାହିଁ? ଏଇଟା କହିଲା ପରେ ମୋତେ ଭୁଲ ଭୟରେ ନାଇଁ ସାର୍ ଆମେ ଆଉ ଯିବୁ ନାହିଁ ବୋଲି କହିଦେଲେ। କିନ୍ତୁ ତଥାପି ମୋତେ ଡାଉଟ୍ ଲାଗିଲା। ମୁଁ ରାତିରେ ଜାଣିକି ପିଅନକୁ କହିଲି, ସେଠାରେ ସେମାନଙ୍କ ପାଖରେ ରାତିରେ ବି ସେ ରହିଲା। ଭୋର 5:30ରେ ମୋତେ ପିଅନ ଫୋନ୍ କଲା, ସାର୍ ବର୍ତ୍ତମାନ ସେମାନେ ଯିବାକୁ ବାହାରୁଛନ୍ତି। ସେହି ସମୟରେ ମୁଁ ତାଙ୍କ ସାଥିରେ କଣ୍ଟାକ୍ଟ କରିବାକୁ ଯେତେବେଳେ ପିଅନକୁ କହିଲି, ସେମାନେ ଆଉ ଭୟରେ ଫୋନ୍ ଶୁଣିଲେ ନାହିଁ ଏବଂ ଘରକୁ ଚାଲି ଯାଇଛନ୍ତି। ହଁ, ମୁଁ ଆମର ଡିଓ ଅଫିସ କିରାଣୀକି, ଆମ ବିଭାଗୀୟ କିରାଣୀକି ଜଣାଇ ଦେଇଛି, ସାର୍ମାନଙ୍କୁ ଅବଗତ କରିବା ପାଇଁ କହିଦେଇଛି ଏବଂ ଥାନାରେ ମଧ୍ୟ ଏଫଆଇଆର୍ ଦେଇସାରିଛି।